ମୀନା ନାୟକ ଆଜ୍ଞା।
କଣ ହେଇଛି ଆଜି ଆସିଛ ଜିଲ୍ଲାପାଳଙ୍କ ଘରକୁ?
ଆଜ୍ଞା, ଆମ ଘର କାଲି ସକାଳେ ଭଙ୍ଗାଯିବ ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମେ କଲେକ୍ଟର ମହାଦେବ ପାଖକୁ 2 ଦିନ ଆସିକି ଫେରି ସାରିଲୁନି। ଆମ ସାମ୍ନାରେ ହଁ କରୁଛନ୍ତି, ସେପଟେ ଡ୍ୟାମ୍ ବାଲା ଆସିକି ଘର ଭାଙ୍ଗିବା ପାଇଁ ପୋଲିସ ଫୋର୍ସ ସବୁ ଜଗେଇ ସାରିଲାନି ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମ ଘରୁ ଆମେ ଲୁଗା ଖଣ୍ଡେକି ନେବା ପାଇଁ ବି ବାଟ କରିନି ଆଜ୍ଞା। କୋଉଠିକି ଆମେ ଯିମୁ? ଆମେ ଚାଷ କରିକି ଚାଷୀ ବାଲା ମାନେ ବସିଛୁ। ଯଦି ଚାଷରେ କିଛି ଅମଳ ନାହିଁ, ଆମେ ଯୋଉଠିକି ନେଇକି ଛୁଆମାନଙ୍କୁ ରଖିଲେ ଆମ ଛୁଆମାନେ କିଛି ନହେଲେ ମାସେ କି ବର୍ଷେ କି 6 ମାସ ଖାଇବେ ବୋଲି ଆଜ୍ଞା। ଆମକୁ ସେ ବି କରିବା ପାଇଁ ଦେଉନାହାନ୍ତି। ଆମେ କ'ଣ କରିବୁ କୁହନ୍ତୁ ଆଜ୍ଞା? ଆମେ ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା। ଯେଟା ଯେ ଆମକୁ କଲେକ୍ଟର ମହାଦୟ କ'ଣ ପାଇଁ 2 ଦିନ ରଖିଲେ ଆମକୁ ପଚାରୁଛୁ। ସେମାନେ ଆମକୁ ସେଇଦିନ କହିଦେଇଥାନ୍ତେ ଯେ ଆଉ କିଛି ହେବନି କହିଦିନେ ଆମେ ଆସିନଥାନ୍ତୁ। କ'ଣ ପାଇଁ ବାରମ୍ବାର ତିନି ଥର ସାର୍ କହିଲୁନି ଏବେ?
ଏ ହେଉଛି କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଥିବା ଜଣେ ମହିଳାଙ୍କ କୋହ। ରାତି ପାହିଲେ ସାତ ପୁରୁଷର ଭିଟାମାଟିରେ ଥିବା ଘର ଭଙ୍ଗାଯିବ, ତା ସାଙ୍ଗକୁ ଉଜୁଡ଼ିଯିବ ଶହ ଶହ ଏକର ଜମିରେ ହୋଇଥିବା ଧାନ ଫସଲ, ଆଉ ସମ୍ପୂର୍ଣ୍ଣ ହେବ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କାମ। ହେଲେ ପରିବାର ପାଇଁ ଦାନା ଯୋଗାଡ଼ ହେବ କେମିତି? ପେଟ ପାଟଣା ସେମାନେ ପୋଷିବେ କେମିତି? ସେଇ ଚିନ୍ତାରେ ସାରା ଗାଁର ଲୋକେ। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ଗୁହାରି ମଧ୍ୟ କରିଥିଲେ। ଆଉ ଜିଲ୍ଲାପାଳ ଫସଲ ଅମଳ ହେବା ପର୍ଯ୍ୟନ୍ତ ସେଠାରେ ରହିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ କ'ଣ ହେଲା, ପୁଣି ସବୁ ବଦଳିଗଲା। ଗାଁରେ ଏବେ ପୋଲିସ ଛାଉଣି, ଆଉ ରାତି ପାହିଲେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏ ନେଇ ସେମାନେ କାନପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗୁହାରି ମଧ୍ୟ କରିଥିଲେ, ହେଲେ ଉତ୍ତର ଶୂନ। ଏଣୁ ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ ବାସଭବନ ସାମ୍ନାରେ ଧାରଣାରେ ବସିଛନ୍ତି।
ଅର୍ଜୁନ ବେହେରା।
କଣ ହେଇଛି ଆଜି ଆସିଛ ଜିଲ୍ଲାପାଳଙ୍କ?
ଏ ଆମର କାନପୁର ଇରିଗେସନ ମାନେ ପ୍ରୋଜେକ୍ଟରେ ଗାଁ ବିସ୍ଥାପିତ ହେଉଛି, ତ ଆମକୁ 3 ତାରିଖ ଘର ଭାଙ୍ଗିବା ପାଇଁ ଡାକବାଜି ଦ୍ୱାରା ସେମାନେ 7 ଦିନ ପୂର୍ବରୁ ଜଣେଇଥିଲେ। ଆମର ବର୍ତ୍ତମାନ ଆମର କହିବା କଥା ଯେ ଆମେ ଯେଉଁ ଧାନ ଚାଷ କରିଛୁ, 1000-1200 ଏକର ଧାନ ଚାଷ, ଖାଲି ଧାନ ଚାଷଟା ଅମଳ କରିବା ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ତାପରେ ଆମେ ନିଜେ ନିଜେ ଘର ଭାଙ୍ଗି ପଳେଇବୁ। ଅଲରେଡ଼ି ଘର ଭାଙ୍ଗି ବି ଦେଇଛୁ, ଖାଲି ଗୋଟେ ଦୁଇଟା ରୁମ୍ ରଖିଛୁ, ସେଠି ରହିକି ଧାନଟା ଅମଳ କରିବୁ। ଆଉ ଅଲଗା କିଛି ଆମର ଆଉ ମାନେ ଅନୁରୋଧ ନାହିଁ, ସେତିକି ଖାଲି ଅନୁରୋଧ। ଗତକାଲି ଆସିଥିଲୁ, ଜିଲ୍ଲାପାଳଙ୍କୁ ବି କହିଲୁ, ସିଏ ଫୋନ୍ କରିକିରି କହି ବି ଦେଲେ ଯେ ତାଙ୍କ ଧାନ ଚାଷ ଅମଳ ପର୍ଯ୍ୟନ୍ତ ମହଲତ ଦିଆଯାଉ। ତାପରେ କ'ଣ ହେଲା କେଜାଣି, ଆଜି ଫେର ପୋଲିସ ଫୋଲିସ ଗଲେନି, ଏବେ ଯାଇକରି ପିଢ଼ି ଧମକ ଦେଲେ, ତୁମେ ଘର ଛାଡ଼ିକି ଯାଅ, ଆଉ କିଛି ବୁଝି ହେବନି ବୋଲି।
ଫୁଲସରେ।
କଣ ହେଇଛି ଯୋଉ ଆସିଛ ଆଜି?
ଏଇ ଆମ ଧାନ ଚାଷ କରିଛୁ, ସେ ଧାନ ଚାଷ ଅମଳ କରିନେ ଯାଇ ଆମେ ଘର ଦ୍ୱାର ଭାଙ୍ଗିକିରି ଯିମୁ ବୋଲି କହୁଛୁ। ସେମାନେ ତ ଜବରଦସ୍ତ ଘର ଭାଙ୍ଗି ଦେଇ ଖୋଜୁଛନ୍ତି। ଆଜି ତ 5 ଗାଡ଼ି ପୋଲିସ ଯାଇଛନ୍ତି ଆମ ଗାଁକୁ। ଆମେ ତ ତାଙ୍କ କଥା ନାଇଁ ମାନିକିରି ଆମେ ତେବେ ବି ଆସିଛୁ ଆମେ କଲେକ୍ଟର ଅଫିସକି। ସେଠି ସାର୍କୁ ଭେଟ ନେଇ ପାଇନୁ ବେଳେ ଆମେ ତାକୁ କି ଆସିଛୁ ଆଉ ତାଙ୍କର ବସାକୁ ଆଉ।
ଆଗରୁ ତ କୁହା ହେଇଥିବ ଯେ ଘର ଛାଡ଼ିକି
ଆଗ ହଁ, ଘର ଛାଡ଼ିକି 7 ଦିନ ପୂର୍ବରୁ ଆଜ୍ଞା କାହିଁ ଯିମୁ? 7 ଦିନ ପୂର୍ବରୁ ଆମକୁ ତ କହିଲେ ଯେ ତୁମେ ଘର ଭାଙ୍ଗିକିରି ଯିବ ବୋଲି। ଆମେ ତ ଘର ଯେ କିଏ ଘର ବନେଇଛ, କିଏ ଘର ବନେଇଛି, କିଏ ଘର ନାଇଁ ଅଛି, କିଏ ଅଧା କରିଛି, ସେମିତି ଆଉ କାହିଁ ଯିମୁ ଏଇନା ଛୁଆ ପିଲା ଧରିକିରି? ହେନେ ବି ତ ଘର ଭାଙ୍ଗି ଦେଇଛୁ ନିଜେ।
ଚାଷ କରୁଛ, ଛାଡ଼ି ଗଲେ କଣ ଅସୁବିଧା ହବ?
ଘର ଆଉ ଚାଷ ନାଇଁ କନେ ବାପା ହାତୀ ଖାଇଦବ। ଆମେ ଛୁଆ ପିଲା କାହିଁକି ସେ କେମିତି କରିମୁ?
ସୁନେଇ ନାୟକ।
କଣ ହେଇଛି ଆଜି ଆସିଛ ଯୋଉ ଜିଲ୍ଲାପାଳଙ୍କ?
ଆଜ୍ଞା, ଡ୍ୟାମ୍ ବାଲା ଆମକୁ ଖେଦି ଦଉଛି ଏବେ। ଏବେ ଯେ ଆମେ ଚାଷ କରିଛୁ, ଆମେ ଏତେ କଷ୍ଟରେ ଚାଷ କରିଛୁ, ଆମେ ମୁଣ୍ଡରେ ଝାଳ ତୁଣ୍ଡରେ ପୁଷେଇକିରି, ଆଉ ସେ ହାତୀ ଖାଇଦେବେ। ଆମେ ହାତୀ ନ ଜଗୁ, ଆଉ ହାତୀ ଜଗିଲେ ଯାଇକି ଚାଷ କରିକି ଉଠେଇକି ଆଣିପାରୁ। ଆଉ ହାତୀ ଖାଇଦେବେ, ଆମ ଛୁଆ ପିଲା କ'ଣ ଖାଇବେ? ଆମେ ଏଇନା ଧରିକି ଯିବୁ ଛୁଆ ପିଲା ଯୋଉ। ଆମେ ଚାହୁଁଛୁ ଆମେ ଏଇ ଚାଷଟା ଆମର ଉଠେଇ ଦଉ, ଆଉ ସେମାନେ ଯାଇକି ଘର ଭାଙ୍ଗିଦେବେ। ଆମେ ନିଜେ ଡାକିଦେମୁ, ଆସ ଆମର ଘର ଭାଙ୍ଗିଦିଅ, ଆମେ ପଳେଇମୁ। ଆମେ ଖାଲି ଚାଷଟା ନେଇକି ଆମ ଛୁଆ ପିଲା ବଞ୍ଚେଇମୁ। ଆମେ କେଉଁଠୁ ଏଇନା କାହା ସାଙ୍ଗେ ମିଶି ପାରିମୁ କି? ଆମେ ମିଶି ପାରିମୁ ନାହିଁ। ଆମେ ବର୍ଷେ କିମ୍ବା 2 ବର୍ଷ ଗନେ ସେଇଟା ଖାଇ ଖାଇ ଆମେ ଲୋକ ସାଙ୍ଗେ ମିଶି ପାରିମୁ, ଭୂତି ମୂଲ କରିପାରିମୁ। ଆମେ କେତେ କଷ୍ଟରେ ଆଗେ ଆମେ ଚାଷ କରିଛୁ, ଚାଷର ମଜୁରୀ କେତେ, ପୁଣି ଟ୍ରାକ୍ଟର କେତେ, ଆମେ କେତେ କଷ୍ଟରେ ଯାଇକି ଚାଷ କରିଛୁ। ହଁ, ଆଉ ସେ ଚାଷ ଉଠେଇ ଦଉ, ଆସିକି ସରକାର ଭାଙ୍ଗି ଦଉ, ଆମର କିଛି ଆପତ୍ତି ନାହିଁ।
ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।